ବିଶ୍ୱକର୍ତ୍ତା ବିଶ୍ୱ ବିଶ୍ୱକର୍ତ୍ତା ବିଶ୍ୱ ବିଶ୍ୱକର୍ତ୍ତା ବିଶ୍ୱ ବିଶ୍ୱକର୍ତ୍ତା, ଏ ଦୀନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ। ମୁଁ ତ ଦୀନହୀନ ଧୀବରଟାଏ, ଏ ଘାଟ କୂଳରେ ମତେ ଟିକେ ସାହା ଭରସା ହବ, ଭଲରେ ଭଲରେ ସେପଟକୁ ନାବଟାକୁ ମୋର ନେଇଯିବ ପ୍ରଭୁ।
ଅଛି କି ନାହିଁ ତମର?
ପାପ ଅଛି, ପୁଣ୍ୟ ଅଛି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି, ବିଧିର ବିଧାନ। ଦିନିଆ ମେଘ ହେଇଗଲା ଦାଗ, ନିଜ ଲୁହ ନିଜ ପିଇଛି। ପ୍ରଭୁ, ଏମିତି ମତେ ଦୁଃଖ ଦେଲେ ଯେ ମୋ ଦୁଃଖ ସରୁନି ପ୍ରଭୁ। ମୁଁ ମରିବା ଯାକେ ବି ଦୁଃଖ ମୋର ସରିବନି। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବା ମରିବା ଯାଏ। ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି, ବିଧିର ବିଧାନ। ପାପ ଏଠି, ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି, ବିଧିର ବିଧାନ। ଦିନିଆ ମେଘ ଦେଇଗଲା ଦାଗ, ଦିନିଆ ମେଘ ଦେଇଗଲା ଦାଗ, ନିଜ ଲୁହ ନିଜେ ପିଇଛି। ପ୍ରଭୁ, ଦୁଃଖ ସରିବନି ମରିବା ଯାଏ। ଦୁଃଖ ସରିବନି ମରିବା ଯାଏ।
ସେ ଯମୁନା କୂଳ, ସେ କଦମ୍ବ ମୂଳ, ତମେ ମୋତେ ନାନା ବାଇଆ ଗୀତ ଗାଇ ଶୁଆଇ ଦେଉଥିଲ। ମୁଁ ତୁମରି କୋଳରେ ଶୋଇ ପଡୁଥିଲି। କାହିଁକି କହିଲ? ତମେ ସିନା ମତେ ଭୁଲିଗଲ, କିନ୍ତୁ ମୁଁ ତମକୁ ଭୁଲିନି। ମୁଁ ତମକୁ ଭୁଲିନି ଗୋ ରାଧେ। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତୋତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ତୋ ପରି ପ୍ରିୟାଟିଏ ସପନରେ ଦେଖିଥିଲି, ଏବେ ପୁଣି ଦେଖା ମନେ ମନେ ଭାବୁଥିଲି। ଭାବୁଛି ମୁଁ ଯେବେ ଯାହା ଯେଉଁଠି ଲାଗୁଛି ତୁ ଅଛୁ ଏଇଠି କୋଉଠି, ଲାଗୁଛି ତୁ ଅଛୁ ଏଇଠି କୋଉଠି, ତୁ ଚାଲୁଥିଲୁ ବାଟରେ। ମୁଁ ବସିଥିଲି ମୋ ଘାଟରେ। ତୋର ମୋର ଦେଖା ହେଲା ଯାଉଠି। ହଜିଗଲା ସେଇଠି ସେଇଠି। ମନ ହଜିଗଲା ସେଇଠି ସେଇଠି। ଦେଖ ମୁଇଁ କେଉଟା ଝରା। ବାପାରେ, ସମୟ ନଷ୍ଟ କରିନି। ଦେଖ ମୁଇଁ କେଉଟା ଝରା, କେ ଭାରି ଭଲ ପିଲା ମତେ ପଚାରିଲେ ନୁଗୁରାରେ। ଦେଖ ମୁଇଁ କେଉଟା ଝରା। ଭାରି ଭଲ ଲୁକିଆ ପଚାରିଲେ ନୁଗୁରାରେ। ଦେଖ ମୁଇଁ କେଉଟା ଝରା। ବୟସ ବେଶୀ 30-32, ଏବେ ବି ଚାହାନ୍ତି ମତେ 17 ବୟସୀ। ବୟସ ନୁହଁ ବେଶୀ 30-32, ଏବେ ବି ଚାହାନ୍ତି ମତେ 17 ବୟସୀ।
ବାସେଳିକି ପଦେ ଡାକିବା, ସେପଟରେ କିଏ ଡାକୁଥିଲେ ତାଙ୍କ କଥା ବୁଝିବା, ନାଇଁ କି? ବେଶୀ ସମୟ ନେବାନି, ନାଇଁ? ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, କରୁଛେ ଅଲି। ବିପଦେ ଆପଦେ ସାହା ହେବୁ ମତେ, ଅଛୁ ଗୋ ମା ବାସେଳି। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି, ତୋ ପାଦେ କରୁଛେ ଅଲି। ବିପଦେ ଆପଦେ ସାହା ହେବୁ ମତେ, ଅଛୁ ଗୋ ମା ବାସେଳି। ମାତ ତୋ ପାଦେ କରୁଛେ ଅଲି ଗୋ। ତୋ ପାଦେ କରୁଛେ ଅଲି ଗୋ। ବାସେଳି ଗୋ, ପୁଅଟା ତୋ ପାଦେ କରୁଛେ ଅଲି। ତୁଇ କହିଲେ ଦେବି ମଗର ବଲି ଗୋ, ମଗର ବଲି। ତୁଇ କହିଲେ ଦେବି ମଗର ବଲି ଗୋ, ମଗର ବଲି। ବାସେଲି ଗୋ, ବଡ଼ ପୁଅଟା ତୋ ପାଦେ କରୁଛେ ଅଲି। ବାସେଲି ଗୋ, ବଡ଼ ପୁଅଟା ତୋ ପାଦେ କରୁଛେ। ସମୟ ସ୍ୱଳ୍ପ, ସେପଟେ କିଏ ଡାକୁଥିଲେ ତାଙ୍କ କଥା ବୁଝିବା, ନାଇଁ କି ସାର୍? ନାଇଁ କି? ଟିକେ ଭାବରେ ଉଷୁମ କରିଦେ, ଦେଖିବା ସେପଟରେ କିଏ ଡାକୁଛି ଆଉ। ଘାଟ କୂଳେ କିଏ? ଶଳା ଘାଟ କୂଳେ ମୁହିଁ ଅଣ୍ଡିରା। ତୋ ଘାଟରେ ଆସିକିରି ମତେ ଡିବିରି ଦେଖାଉଛୁ। ହେଁ? ଏ କିଏ ଡାକ ଘାଟେ କିଏ ଡାକ ପକାଉଛ? କଣ କାନ୍ଦିଆ କିଲ କିଏ ଡାକ? ବାପା, ଏଇ ହିନ୍ଦୋଳ ଗ୍ରାମର ଗଣେଶ ସାର୍, ହିନ୍ଦୋଳ ଗ୍ରାମର ବରପୁତ୍ର ଗଣେଶ ସାର୍, ତାଙ୍କର ପଦେ ପଢୁଛି, ହେଲା କି? କିଏ ଡାକ ପକାଉଛ? କଣ କାନ୍ଦିଆ କିଲ କିଏ ଡାକ ଆଉ ବାରି ନ ହେଉଛି ତୁଣ୍ଡ, ନଦୀ ଖଣ୍ଡିଆ ଲୋ କିଏ ଡାକ। ଆସିଅଛ।
ଅଞ୍ଚଳ, ଏଇ ହିନ୍ଦୋଳ ଅଞ୍ଚଳର ଲୋକ ସିଏ ଗଣେଶ ସାରେ। ରେ ବାଜିଲେ ଗଣେଶ ଗୁଳା ଛିଟି ଯିବ ଘୁଡ଼ୁ ଘୁଡ଼ା, ସର୍ବେ ହୋଇବ ବାଉଳା। ଆଉ ନରୁ କହେ ଛାଡ଼ିଦେବି, ହାଟେ ନରୁ କହେ ଛାଡ଼ିଦେବି, କରି ଖଣ୍ଡିଆ ଲଗିଏ ଡାକ ପକା। ଇଏ ସକାଳ ପହନୁ ଘାଟ କୂଳେ ମତେ କିଏ ଆସି ଡାକିଦେଲ। ଇଏ ସକାଳ ପହନୁ ଘାଟ କୂଳେ ମତେ କିଏ ଆସି ଡାକିଦେଲ। କାଲି ପେଲି ପେଲି ଲାଗେ ଦୁର୍ବଳ, କାଲି ପେଲି ପେଲି ଲାଗେ ଦୁର୍ବଳ। ତଥାପି ଡାକୁଛ ଘାଟ କୂଳେ କିଏ ଜଲଦି ଆସିକି ପେଲ। ହଁ। ବରସିଲା ଟୁକୁରୁ ତାପର ନଈରେ ଆସିଲା ବଢି। ଘାଟ କୂଳ ଦେହ ଯାଉଛେ ଜଳି, ଘାଟ କୂଳ ଦେହ ଯାଉଛେ ଜଳି। କହୁଛି ମୌକା ପାଇଲେ ଧରନ୍ତି କିଏ ଭିଡ଼ି। କିଏ କାହିଁ ପାଇଁ ଡାକୁଛ ମତେ ଲାଗେ ସନ୍ଦେହ। କି ଡାକୁଛ କୁହ। କେଉଁ କାର୍ଯ୍ୟ ଅଛି ମୋଠାରେ ଲୋ ମତେ ବତାଇ ଦିଅ।
ଏ ବଡ଼ ଆଲେ ମକର, ନୀତି ପ୍ରତିଦିନ ଏ ଯମୁନାରେ ଆମେ ପାର ହୁଅନ୍ତି। ଆମ ନାବିକକୁ ଡାକିବା ମାତ୍ରେ ସେ ଆମକୁ ପାର କରିଦିଏ। ହେଲେ ଆଜି ଜଣେ ବିପଦ ଆସିଛନ୍ତି, କହୁଛନ୍ତି କିଏ ଆସିଛ, ମୋ ଠାରେ ତୁମର କି କାର୍ଯ୍ୟ, ଆଉ ତୁମେ କୁଆଡେ ଯିବ? ଏ ବଉଳ, ତାକୁ ଭଲ କି ପତେଇଦେବା।
ହ୍ୟାଲୋ, ନାହିଁ, ପଦ ପଦେ ତାଙ୍କୁ ଦିଆନି, କାହାକୁ ଦିଆନି, ପଦ ପଦ। ହୁଁ, ଚାଲୁ।
ତାରାଇ ଭାଇ ଡାକୁଗା ପଗଇ ଗୋପପୁରେ ଆମ ଘର ଗୋ। ହେ ତାରାଇ ଭାଇ ଡାକୁଗ ପଗଇ ଗୋପପୁରେ ଆମ ଘର।
ତାକୁ ଟିକେ ପ୍ରଶଂସା କରିବା, ତାପରେ ଦେଖିବା କଣ ହଉଛି। ଦେଖୁନି, ଘାଟ କୂଳଟା ଭଳିଆ ଝିଲିମିଲିଆ ଦେଖାଯାଉଛି ନାଇଁ? ଏରା ଜଣା ପଡୁଛି ଗୋପପୁରରେ ଗାଈ ପ୍ରବଳ, ଶଳା ଷେଣ୍ଢ ଗୁଡ଼ିକ ଦୁର୍ବଳିଆ ନାଇଁ? ହଁ, ନହେଲେ ଏଇମାନେ ଏଇଭଳିଆ ଘଇତା ମାନଙ୍କୁ ଘରେ ଛାଡିକିରି ଘାଟ କୂଳରେ ଅନ୍ଧାରିଆ ସମୟ, ମୁଁ ଏକରେ ଏକଟିଆ ଅଣ୍ଢିଆଟା ଏଇ ସମୟରେ ଆସିବା କଥା କି? କିଲୋ, ଘାଟ କୂଳେ ଯେବେ ଆସିଲ ଧନ ଏବେ ଗୋପପୁର ଆସି ଚାଲ, କିଛି ପଚାରେ ମୁହିଁ ଶୁଣ ଗୋପର ଗାଈ। ତୁମ ଗୋପପୁରେ ତିତଲ କାହାକୁ ଯେ କହଇ।
କଣ କହିଲେ ପ୍ରଶ୍ନ?
ତିତଲ, ତିତଲ।
ତିତଲ।
ଗୋପପୁରରେ ତିତଲ କହିଲେ କଣ?
ପଚାର। ଦିବର ପୁଅ କଣ କହିଲେ ଜାଣିଛ? ଅନ୍ଧାର ମାଇପି ମାନେ କେମିତି ଘାଟ ଖୋଲାକୁ ଆସିଛନ୍ତି, ତମ ମରଦ ମାନେ କାହିଁକି ଛାଡି ଦେଇଛନ୍ତି? ଆମର ପରା ହଉଛି ନୀତି ପ୍ରତିଦିନ ବେପାର। ଆମର ଗେରସ୍ତ ମାନେ ଗଗଷ୍ଟକୁ ଗାଈ ଚରେଇ ଯିବେ ପ୍ରାତଃ ଆସିଲେ। ତେଣୁକରି ଆମେ ସକାଳୁ ସକାଳୁ ଆମର ରାତ୍ରରେ ତ୍ରୟ ଘଡ଼ିରେ ଆମେ ଆସି ଯମୁନା ଗୁଡ଼ରେ ପହଞ୍ଚି ଯାଉ, କେମିତି ମଥୁରା ହାଟରେ ଯିବୁ। କେବଳ ଏଇ କଥାକୁ ନା କରିଦେଲି, କରିଦେଲି, କଣ କହୁନ?
ଖାଲି କଣ ସ୍ୱାମୀ ମାନେ ଖାଲି କଣ ସ୍ୱାମୀ ମାନେ କାମ କରୁଥିବେ କି ଆଉ ସ୍ତ୍ରୀ ମାନେ ଘରେ ବହି ଲାଗି ଖାଉଥିବେ?
ଆଜିକାଲି ପୁରା ପୁରୁଷଠୁ ନାରୀ ମାନେ ବହୁତ ଉଚ୍ଚରେ ରହିଲାନି।
ଆଉ?
ଏ ନାବିକ ଘରକର ପୁଅ କଣ ଜାଣିଛି?
ବୁଢା ଜାଣିପାରୁନି କିଛି।
ବୁଝ। ଯାହା ପୂଜା କଲା ଦିବର ଶୁଣୁ ତମନା ଦେଇ, ଶୁଣୁ ତମନା ଦେଇ। ଗପରତି ତଲା କହି ଯେ ପୂର୍ଣ୍ଣମାସୀ ଯେ ରହି।
ଗପ କହି ମାନେ କହିଲେ ତିତଲ କହିଲେ ପୂର୍ଣ୍ଣମାସୀ। ହଉ, ତାଙ୍କ ଭାଷାରେ ଯାହା କହିଲେ ସାର୍ ଅସୁବିଧା ନାହିଁ ଏଠୁ। ନାଇଁ କି? ଶୁଣରେ ଗୋପ ତରୁଣୀ, ହେଲାଉ ଧୀର ଦୁଃଖ ବାଣୀ ନାତୁଣୀ ନାତୁଣୀ, ନାବ ଖଣ୍ଡି ମୋର ନୂଆ ଅଟଇ। ଦେବୀ ସ୍ୱପ୍ନ ଦେଲେ, ଶୁଣ ରେ ନାବିକ ଭଲେ, କଳା କ୍ଷୀର ଆଣିବେ କି ବନ୍ଦା ତୁହି, କଳା କ୍ଷୀର ଦେବେ କି ଦେବ? ନାବ ପୂଜା କରି ସେ ଘାଟକୁ ଯିବା। ଆଜ୍ଞା, ମୋ କହିବା କଥା ହେଲା, ଏ ଘାଟ କୂଳରେ ଡଙ୍ଗା ଖଣ୍ଡି ମୋର ନୂଆ, ତେଣୁ ମାତା ଆଜି ସ୍ୱପ୍ନ ଦେଲେ। ମୁଁ ଭାବିଥିଲି ଯାଇକିରି ପାର କରିଦେବି, ବେପାର କରିକିରି ଆଣିଲେ ମୋ କୁଟୁମ୍ବ ଖୋସାକି କରିବି। କିନ୍ତୁ ସେ ମାତା ସ୍ୱପ୍ନ ଦେଲେ, କହିଲେ ଯଦି କିଛି ଟିକେ କଳା କ୍ଷୀର କୋଉଠୁ ଆଣିପାରିବ, କଳା କ୍ଷୀର ବନ୍ଦେଇଲେ ନାବଟିକୁ ତୁ ଚଳେଇକିରି ଘାଟକୁ ଆସିବୁ, ତୋର କିଛି ଅଶୁଭ ହେବନି। ତେଣୁ ମୁଇଁ ସେଇ କଥାଟା କହୁଛି, କଳା କ୍ଷୀର ପାରିଲେ।
ଗୋପ ଜଗଇ ନାବ ଦେବୀ ବନ୍ଦାଇ। ଜଳେ ପ୍ରବାହିତ କରିବିଲ ପାର ହୋଇ ବସ।
ଏ ବୋଲ ପିଲା କଣ କହିଲା ଜାଣିଛ?
ବୁଢା କଣ କହିଲା?
ମାତା ସ୍ୱପ୍ନରେ ଆଜି ସ୍ୱପ୍ନାଦେଶ ଦେଇଛନ୍ତି, ଯଦି ଘାଟ କୂଳରେ ନାବଟା ତୋର ପ୍ରବାହିତ କରିବୁ, ତତେ ଯେଉଁ ନାରୀ ପୁରୁଷ କଳା କ୍ଷୀର ଦବ, ଯାଇକି ତୋର ଶୁଭ ହବ, ନହେଲେ ତୋର ଅଶୁଭ ହବ, ନହେଲେ ଟଙ୍କାଟେ ପଡିଯିବ।
କଳା କ୍ଷୀର ଦେଇ ତା ନାଭକୁ ବନ୍ଦ।
ଏ ବୋଲ, ସେ କହୁଛି କଳା କ୍ଷୀର ଦିଅ ବୋଲି। ଆରେ କଳା କ୍ଷୀର କଣ, ସବୁ କ୍ଷୀର ତାକୁ ଦେଇଦବା।
ଦେଇଦବ।
ଏଇପଟୁ ଚିପିବା ଯଦି ତା ପାଟିରେ ପଡିବ। ଏ ବୋଲ, ଆମର ହରିବଂଶରେ ଲେଖା ଅଛି।
କଣ ଲେଖା?
ଆମର ଅଭିରାମ ପରମହଂସ ବି କହିଛନ୍ତି।
ଆଚ୍ଛା।
ଧର୍ମ ନାମେ ଏକ ନୌକା ଗଢ଼ିଅଛନ୍ତି ଧାତା, ସେହି ନାବ ପାର କରିଲେ ତାର ନଥାଏ ଚିନ୍ତା। ଧର୍ମ ନାମ ଏକ ନୌକା ଗଢ଼ିଅଛନ୍ତି ଧାତା, ସେହି ନାବେ ପାର କରିଲେ ତାର ନଥାଏ ଚିନ୍ତା। କହିଲା ମା ମୋର ସ୍ୱପ୍ନ ଦୋଷ ଦେଇଛି। ଆରେ ମୋ ପୁରା ତୋର ଅରିଜିନାଲ ମା।
ହ୍ୟାଲୋ।
ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଫୁଳ ଭାଇ ମନ, ତହିରୁ ହୋଇଛି ଫୁଳ। ଫୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ଅଟେ ବ୍ରହ୍ମମୂଳ। ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳା, ଠୁଳା ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ଅଟେ ବ୍ରହ୍ମମୂଳ। ମୁଁ ପୁରା ହଉଛି ବ୍ରହ୍ମ, ମୁଁ ତୋର ହଉଛି ମା। ମୋ ଠାରୁ ସମଗ୍ର ସାରା ସୃଷ୍ଟି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉଦ୍ଭିଦ ପ୍ରାଣୀ ଜୀବ ଜଗତ ଆଜି ମୋ ଠାରୁ ସୃଷ୍ଟି ହୋଇଛନ୍ତି। ତାହାକୁ ଲକ୍ଷ୍ୟ କରି ଆମର ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ ଲେଖିଲେ, ମୋ ଠାରୁ ସତୀ ସୁତ ଜାତ, ଜଗତେ ମୋହି ତାତ ମାତ। କହିଲା କଳା କ୍ଷୀର।
ଯେତେ ଗୁଡ଼ିଏ କହିଲ ପ୍ରସଙ୍ଗ ଭିତ୍ତିକ ଅର୍ଥ ଠିକ ଅଛି, କିନ୍ତୁ ୟା ଭିତରେ କଳା କ୍ଷୀରଟା କୋଉଠି ରହିଲା?
ଆଜ୍ଞା, ଆଜ୍ଞା, ଟିକେ ଅଳଙ୍କାର ଦେଇକି ପଦଟା ଦିଆଯାଏ।
ସେଇଟା ଦରକାର। ସେଇଟା କହିଦେଲେ ଆମେ ଜାଣିବୁ। ବେଶୀ ଲମ୍ବେଇଲେ କଣ କି ଆମେ ଉତ୍କଣ୍ଠା ବଢି ଯାଉଛୁ।
ଏତିକି ରାଧା ଥିଲେ କୃଷ୍ଣ ଥାନ୍ତି ଦେଖ ତାଙ୍କ ସଙ୍ଗରେ, ରାଧା କୃଷ୍ଣ ଲୀଳା ଲାଗିଛି ବାବା ସର୍ବଘାଟରେ। ରାଧା ଯୋଉଠି କୃଷ୍ଣ ସେଇଠି, ମୁଁ ତାଙ୍କ ବାମାଙ୍ଗୀ। ତେଣୁକରି କୃଷ୍ଣ ମୋର ଡାହାଣ ପାର୍ଶ୍ୱ ହଉଛି ସେ କଳା କଳା, ମୁଁ ହଉଛି ତପ୍ତ କାଞ୍ଚନ, ମୁଁ ହଉଛି କାଞ୍ଚନ ଗୌରାଙ୍ଗୀ, ଏପଟେ ହଉଛନ୍ତି କଳା। ତେଣୁକରି ମୁଁ ନିଜେ ରାଧା, ନିଜେ କୃଷ୍ଣ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି, ଏ ପାଖକୁ ନାବ ଆଣ ଗୋ, ଏ ପାଖକୁ ନାବ ଆଣ। କଳା କ୍ଷୀର ତୋର ଯଦି ଲୋଡ଼ା ଅଛି, ଆଉ କଳା କ୍ଷୀର ଯଦି ତୋର ଲୋଡ଼ା ଅଛି, ଆଜ ଘାଟରେ ଦେବି ମୁଁ ବାଛି ଗୋ, ଶୁଣ ଘାଟ ନାଉରୀ। କଳା କ୍ଷୀର ଦେବି ତତେ ଆବରି, ନାବ ଆଣ ହରି।
କହିଲେ ମୁଇଁ ତୋର ମା, ନାଇଁ କି? ମା ପାଖରେ କୋଉ ଭଳିଆ ସ୍ନେହ ମମତା ଅଛି, କଣ ଅଛି, ମୁଇଁ ଜାଣିଛି ସେ କଥା, ନାଇଁ କି? କିନ୍ତୁ ମା ବୋଲି ଯେବେ କହୁଛୁ, ଛୋଟ ବାଳକ ମୁହିଁ, ସ୍ତନ ଯୁଗଳ ଦେଖା ତୋର, ଯିବି ପାଶକୁ ଧାଇଁ। ଏତେ ଲୋକ ଅସ୍ତେ କାଳେ ମା ଲାଜ କରୁଥିବ। ପୁଅ ଯେବେ କୂଳେ ଯାଇବ, ପୁଅ ଯେବେ ତୋ କୂଳେ ଯିବ, ଲଜ୍ଜା କର ବାରଣ। ମା ଦେଖା ତୋର ସ୍ତନ କରିବି ସ୍ତନ ପାନ। ମା ପୁଅ ଭିତରେ କିଛି ପ୍ରଭେଦ ନଥାଏ। ଯେତେ ଲୋକ ଥାନ୍ତୁ, ଯଦି ତା ପୁଅ ଦୌଡ଼ି ଗଲା, ସେ ନିଶ୍ଚିତ କାନିଟା ଆଡ଼େଇ ଦେଖିରି ପିଏଇ ଦେବ।
ଏ ବଳ କଥା ଅଛି, ଗୋଟେ ଝିଅ ସମୟରେ ଅଲଗା, ବାହାଘର ସମୟରେ ଅଲଗା। ବାହାଘର ହେଇସାରିଲା ପରେ ଜଣେ ନାରୀ ପୁତ୍ରବତୀ ହେବ ସରିଲା ପରେ ତାଙ୍କର ଯେତେବେଳେ କ୍ଷୀର ବାହାରେ, ସେଠିକାର ଲାଜ ସରମ କିଛି ନଥାଏ। ଯେତେବେଳେ ପୁତ୍ରଟି କାନ୍ଦୁଥାଏ, ମାତା କଣ ଲାଜ ସରମ ଥାଏ ତା ପାଖରେ?
ଏ ରାଇ, ପୁଅ ଯେତେ ବୁଢା ହେଲେ ବି ମା ଆଗରେ ସେ ସଦା ସର୍ବଦା ଛୁଆ।
ଅଲ।
କଥାରେ ନାହିଁ, ନଇଁ ଯାଉ ପିଠି ନଇଁ ଯାଉ ଅଣ୍ଟା, ମା କହେ କାଲି ସକାଳ ଛୁଆଟା। ପୁଅ ଯେତେ ବୁଢା ହଉ, ମା କହିବ ମୋ ପୁଅ ଛୁଆଟା।
ଠିକ ମନେ କରି କହିଲା।
ଏ ବଳ ତାକୁ କିଛି ଅଳଙ୍କାର ଦେଇକି ବୁଝିଦେବା, ଖାଲି ପାଟିରେ କହିଦେଲା ବୋଲି।
ଯେମିତି ଆମର ମହିଷାସୁରକୁ ମାତା ଦୁର୍ଗା ମାତା ମାରିଥିଲେ, ସେ ଯୋଉ ଅଙ୍ଗବସ୍ତ୍ରହୀନ ହେଇଗଲେ, ବସ୍ତ୍ରଦାନ ମା ତ୍ୟାଗ କରିଦେଲେ, ତାକୁ କଣ ଲାଜ ଲାଗିଥିଲା?
ତାର ଏ ବଳ କିଛି ଅଳଙ୍କାର ଦେଇକି କହିବା, ଖାଲି କଥା ମାଧ୍ୟମରେ କହିଲା କି
ବୁଢାକୁ।
ପୁତ୍ର କିମ୍ବା ପୁତ୍ରୀ କେମିତି ଜ୍ଞାନ ପାଇବ? ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଇଲା, ତହିଁରୁ ଜ୍ଞାନ ସେ ପାଇଲା। ସ୍ୱର୍ଗ କୋଉଟା? ମା ଗର୍ଭଟା ହଉଛି ସ୍ୱର୍ଗ। ଯେତେବେଳେ ପଦାରୁ ଗଲା, ଭୂମିରେ ଛୁଆଟି ପଡ଼ିଗଲା ଆଜ୍ଞା, ସେତେବେଳେ ସେ ଜ୍ଞାନ ପାଇଗଲା। ତାହାକୁ ଲକ୍ଷ୍ୟ କରି ବାୟା ବାବା ବାୟା ଗୀତାର ପଦଟି ଲେଖିଲେ, ମାତା ହୋଇ କିଏ ବିରଇ ଧରି ସନ୍ତାନ କ୍ଷୀର, ପୁତ୍ର ହୋଇ କିଏ କରଇ ପାନ ଧୀର ସୁସ୍ଥିର। ଯେତେବେଳେ କୁଆଁ କୁଆଁ କାଇଁ ଖାଦ୍ୟ ପାଇଁ ଲୋଡ଼ା ହେଇଥାଏ, ତାରେ ମାତା ତାର କିଛି ଅଙ୍ଗ ପ୍ରଦର୍ଶନ ଦେଖେଇଲେ ବି ତାର ଲାଜ ସରମ ସେଥିରେ କିଛି ନଥାଏ। ଆଉ ଶୁଣ ଗଣାଉରି ମନ ସ୍ଥିର କରି, କ୍ଷୀର ପାନ ତୁ ଯେବେ କରିବୁ ଗୋ, କ୍ଷୀର ଯେ ପାନ ତୁ ଯେବେ କରିବୁ, ମୋର ପାଖକୁ ଆସ ସବୁ ତତେ ଦେବି, ମୋର ପାଖକୁ ଆସ ସବୁ ତତେ ଦେବି। ଆଜ ପାନ ତୁ କରିବୁ ରହିରେ, ଶୁଣ ଘାତକୀ ବର। କ୍ଷୁଧା ମେଣ୍ଟିବ ଆଜ ତୋହରରେ ଏଇ ଘାଟ ଭିତର।
ମା
ହ୍ୟାଲୋ, ଆଉ ଯିବାନି, ପ୍ଲଟ୍ ଚେଞ୍ଜ କରିଦେଲ। କଳା କ୍ଷୀରରେ ଥିଲା ଆମର ପ୍ଲଟ୍, ବର୍ତ୍ତମାନ ମା କ୍ଷୀରକୁ ପଳେଇଲା।
ଆଜ୍ଞା।
ପ୍ଲଟ୍ ଆଉ ସମୟ ଦେବାନି, ଆଉ ଦବାନି। କଳା କ୍ଷୀରଟା ଆପଣଙ୍କୁ ଦେଲୁ ପଦେ, କଳା କ୍ଷୀର ଉପରେ ଆପଣ କହିଥାନ୍ତେ, ଆପଣ ମା ଉପରକୁ ପଳେଇଲେ। ଠିକ ଅଛି। ଏ ଝିଅ।
ଆଜ୍ଞା ବାବୁ।
ବଙ୍କା କରିବାକୁ ପଡିବ ନା?
ହଁ, ବଙ୍କା କରିବା ନା।
ନାଇଁ, ଭାଙ୍ଗି ଦେବା ପାଇଁ ପଡିବ।
ଭାଙ୍ଗିଦବ ତ? ବଙ୍କା ଭାଙ୍ଗ, ଆଉ ଡେରି କରନା ଆଉ।
ଭାଙ୍ଗିବୁ ବୁଢା, କିରା ଭାଙ୍ଗିବୁ? ବଙ୍କା କରିଦବା ଆଜି ବୁଢା ବେଣ୍ଟରେ, ବୁଢା ଆଜି ପେଟିକି ପଳେଇବ।
ଦେଖି ତମର ଟିକେ
ଦେଖ ରୂପ ସାଜେ।
ଗୌରଣୀ ଶାଳୀ ପଡ଼ିବ। ମୋ ସଙ୍ଗେ କର ଖରା ଖରା ଖରା। ଏଇ ଖୁଣି ଠୁକିବି, ବଢିଆ ଲାଗିବ ଲାଗିବ ଲାଗିବ। କାଲି ଗଲା ବେଲେ ହେବ ପିଡ଼ା। କହିଲା ଗୋପପୁର ଟୁକିଟା ମାରିଦେଲା ଆଖିଟା, ମୁଇଁ କହିଲି ଚୁମା ଗୁଟେ ଖା ବୋଲିଏ ବଡ଼ା ତୁଣିଟା।
ସତରେ?
ଏଟା ଚୁମା ଦିଏ ଯା।
ଏଇଟା ନାଇଁ ମ।
ବୋଲିଏ ବରନା ତୁଣିଟା।
ଏଇଟା କନ କନ ମୋର।
ଏଟା ଚୁମା ଦିଏ ଯା।
ହଉନି, ହଉନି।
କିଲୋ ରାଣ୍ଡି ଝିଏ ଆସି ଗଇତା ଖାଇଲ ଶାଳିଏ। ଏଇ କାତ କିଳାଜି ଉଠାଇ ଠୁକି,
ଲକ୍ଷ୍ମୀ ଯିବୁ ମ।
ଏଇ କାତ କିଳାଜି ଉଠାଇ ଠୁକିବି, ସବୁ ରସ ଯିବ ବହି, କେତେ କରୁଛୁ ଯଦି। ଶାଳୀ ଛୁଇଁବି ଆଣ୍ଠେଇ ପଡ଼ି।